ଏଇ ମାତ୍ର ମୋର ରାଜ୍ୟ। ତାହେଲେ ଦୀର୍ଘ 20 ବର୍ଷ ଧରି ମୁଁ ଆଉ କଲି କଣ?
ହୁଁ।
କଳା କେଶ ସବୁ ଧଳା ହେଇ ଆସିଲା, କବରରୁ ଡାକ ବି ଆସୁଛି, ଲେକିନ ଏମିତି ଗୋଟେ ରାଜ୍ୟ ତିଆରି କରିପାରିନି ଯାହାର ଆବାଜରେ ସାରା ହିନ୍ଦୁସ୍ତାନଟା ଥର ଥର ହେଇ କମ୍ପି ଉଠିଥାନ୍ତା। କେ ବାଧା ଦେବ ବିଶ୍ୱତ୍ରାସ ସୁଲତାନ ବାହାଦୁର ଶାହକୁ? ମୋଗଲ, ପଠାଣ, ଜାଟ ନା ମରଟ୍ଟା ଆସମାନକୁ ଉଠେଇ କେତାରି ଦେବି।
ବାବା ବାବା ବାବା। ନା ଦର୍ଶକ ବନ୍ଧୁ, ଆଜି ବଡ଼ ସୌଭାଗ୍ୟର ଦିନ। ଆଜି ଏଇ ଶୁଭ ସନ୍ଧ୍ୟାରେ ମୁଁ ଆସିକି ପହଞ୍ଚିଛି ବିମ୍ବଳବର ଆମର ପାଟୁଳି ପାଖରେ। ଆଉ ଏଠି ଯାତ୍ରା ପଡ଼ିଛି। ଆଉ ପାଟୁଳି ପାଖରେ ଆସିକି ମୁଁ ପହଞ୍ଚି ବିମ୍ବଳବର, ଯିଏକି ଜଣେ ପୁରୁଣା ବୟୋଜ୍ୟେଷ୍ଠ କଳାକାର ମୋ ପାଖରେ ବସିଛନ୍ତି। ଆଉ ବହୁ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତି, ବହୁତ ପୁରୁଣା କଥାର ଅଧିକାରୀ। ସେ ହେଉଛନ୍ତି ଧ୍ରୁବଚରଣ ସାମଲ, ବିମ୍ବଳବର ଧ୍ରୁବଚରଣ ସାମଲ। ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା। ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ।
ମୁଁ ଆପଣଙ୍କ ପାଖକୁ ଆସିଛି ଯେ ଆପଣ ଯାତ୍ରାରେ ଦୀର୍ଘ ଦିନ, କେତେ ବର୍ଷ ଯାତ୍ରାରେ ରହିଲେ ଆପଣ?
ହଁ, 25ରୁ 30 ବର୍ଷ ରହିଛି।
25ରୁ 30 ବର୍ଷ ରହିଛନ୍ତି।
ହଁ, ଗାଁ ଗଣ୍ଡାରେ ତ ଡ୍ରାମା କରୁ କରୁ ଭରତ ଧଳ ଯେ ମୋର ଗୁରୁ, ଡ୍ରାମା କରୁ କରୁ ବହି ପ୍ରମ୍ପଟିଂ କରୁ କରୁ ଆଉ ସେଠୁ ମୋ ନଜର ପଡ଼ିଲା ମୋ ଉପରେ।
ଆଜ୍ଞା। ହୁଁ ହୁଁ।
ରିହର୍ସାଲ ସରିଗଲା ପରେ ସେଠୁ ମୋତେ ଡାକିଲେ, କହିଲେ, ଆରେ ତୁ କାହା ପୁଅ?
ଆଜ୍ଞା।
ମୁଁ କହିଲି ଭାଗବତ ସାମଲଙ୍କ ପୁଅ।
ହୁଁ। ଆଜ୍ଞା।
ତୁ ଭାଗବତ ଭାଇ ପୁଅ ନା?
ହୁଁ।
ଆରେ କାହିଁକି ଏଠି ଝଡ଼େଇ ହଉଛୁ, ମୋ ସାଙ୍ଗରେ ଚାଲ।
ଆଜ୍ଞା।
ମୁଁ ଆଜ୍ଞା ପାରିବି ନା? ଏ ଭଲ ପାରିବୁ, ତୁ ଯିବୁ କି ନାହିଁ କହ।
ହୁଁ।
ହଁ ଯିବି, ଏତିକି କଥା।
ଆଜ୍ଞା।
ତାପରେ ମୁଁ ବିଲରେ ବାଟିଆ ପକଉଛି, ଗୋଟିଏ ଲୋକ ସ୍ପେଶାଲ ପଠେଇଲେ, କହିଲେ ଯା ତାକୁ ଡାକିକି ଆଣିବୁ।
ହୁଁ
ସିଏ ଯାଇକି ବିଲରୁ ମୋତେ ଡାକିକି ଆଣିଲା।
ହୁଁ
ମୁଁ ଆଉ ବାଟିଆ ପକେଇମି କ'ଣ, ଛାଡ଼ି ଦେଇକି ଆସିଲି।
ହୁଁ ହୁଁ
ଆଉ ଯାଇକି ପହଞ୍ଚିଲା ବେଳକୁ ସବୁ ଷ୍ଟାଫ୍ ପଳେଇଲେଣି।
ହୁଁ
କହିଲେ ତମେ ଡେରି କଲ। ମୁଁ କ'ଣ କରିମି ଆଜ୍ଞା, ମୁଁ ତ ବିଲରେ ଥିଲି।
ହୁଁ
ଆଚ୍ଛା ହଉ ଠିକ୍ ଅଛି, ଏ ଆଡ୍ରେସ୍ ନିଅ, ଗାଡ଼ି ଭଡ଼ା 200 ନିଅ, ଆଉ ବେଡ଼ିଂ ପତ୍ର ଲୁଗାପଟା ସବୁ ଧରିକି ଯାଇକି ସେଇଠି ପହଞ୍ଚିବ।
ହୁଁ ହୁଁ। ଆଜ୍ଞା।
ଆଡ଼ୁ ଚାଲିଲି। ଆଉ କ'ଣ ଅଛି, ପୁଅକୁ 2 ମାସ ହେଇଥାଏ, ମୁଁ ସେଠୁ ଚାଲିଲି ଯାତ୍ରାକୁ।
ହୁଁ। ଆଚ୍ଛା, ଆପଣଙ୍କ ବଡ଼ ପୁଅକୁ ଦି ମାସ।
2 ମାସ ହେଇଥାଏ।
ଆଚ୍ଛା, ତାହେଲେ ସେତେବେଳକୁ ବୟସ ଆପଣଙ୍କୁ କେତେ ବୟସ ହେଇଥିଲା?
ଆଉ କେତେ ବୟସ, 21 ବର୍ଷର ବାହା ହେଇଥିନି, ଆଉ କେତେ ବୟସ ହିସାବ କରୁନାହାନ୍ତି, ଆଉ ଲେଖିକି ରଖିଛି ନା।
ସେଇ ହଁ। କଣ ସବୁ ଅଭିନୟ କରୁଥିଲେ ସେତେବେଳେ?
ମୁଁ ମୂଳରୁ ଆଜ୍ଞା ସେଇ ଯୋଉ ଭରତ ମାଷ୍ଟେ ମତେ ନେଇଗଲେ, କହିଲେ ସବୁ ଦେଖୁଥିବୁ, ଯେତେବେଳେ ଦରକାର ପଡ଼ିବୁ ପାଠ କରିବୁ।
ଆଜ୍ଞା। ହୁଁ ହୁଁ
ଆଉ କମେଡି କରିଛି, ହିରୋ କରିଛି, ଫାଦର କରିଛି, ଭିଲିଆନ କରିଛି,
ହୁଁ ହୁଁ।
ବେଷ୍ଟ ଲଗେଇକି ରାଣ୍ଡି ବାମୁଣୀ ପାଠ ପର୍ଯ୍ୟନ୍ତ କରିଛି।
ହଁ ହଁ ହଁ।
ହଁ,
ଆଜ୍ଞା।
ଆଉ ସିଏ ନିଶ କାଟିକି ଶ୍ରୀକୃଷ୍ଣ କରିଛି।
ଆଚ୍ଛା।
ଆଉ କ'ଣ କରିମି, ଆଉ ବାହାଦୁର ଶାହ କରିଛି।
ହୁଁ ହୁଁ।
ଟିଭି ସିରିଏଲରେ ବାଘ ଘରେ ମିରିଗ ନାଟରେ ମୁଁ ସାଇଡ ହିରୋ, ହିରୋ ହେଲେ ଇଏ ଅତୁଲ ମହାପାତ୍ର, ମୁଁ ହଉଛି ସାଇଡ ହିରୋ ଯତୀନ ବହିଦାର, ସୁବର୍ଣ୍ଣରେଖାର ବାଘ ଘରେ ମିରିଗ ନାଟରେ।
ଆଚ୍ଛା। ହୁଁ। ଆଜ୍ଞା। ହୁଁ।
ଆହୁରି ବି 2-4 ବର୍ଷ ପେଶିଥାନ୍ତି, ଏ ତ ଦେହ ଖରାପ ହେଲା, କାନକୁ ଶୁଭିଲା ନେଇ, ମୁଣ୍ଡ ପ୍ରେସର ଆଉ ଗ୍ୟାଷ୍ଟ୍ରିକ୍, ଏଇଠୁ ବାଧ୍ୟତାମୂଳକ ଛାଡ଼ିଲି।
ଆଚ୍ଛା।
ଆଉ କ'ଣ କରିମି?
ନା, ସେତେବେଳେ ଯାତ୍ରାରେ ତ ଦରମା ମିଳୁନଥିଲା, ଆପଣଙ୍କୁ ମିଳୁଥିଲା?
ଇଏ ଦରମା ସିନା, ଇଏ ସବୁ ଘର ଫର ଏମିତି ହେଲା କେମିତି? ସିଧା ବାଟରେ ଯିଏ ତା ନଦେଲା ବାବା ନଦେ, କିଛି କଥା ନେଇ, ଉପରବାଲା ଦେବେ।
ହୁଁ ହୁଁ
ବର୍ତ୍ତମାନ ଇଏ ସବୁ ଛୁଆ ଚାକିରି କଲେ, ଘର ହେଲା କେମିତି? ସେ ଉପରବାଲା ଦେଇଛି, ସେ ସିଧା ବାଟ ନ ଦିଅନ୍ତୁ।
ହୁଁ
ହଁ, କରୁଣୀ ବାବାଙ୍କୁ ମୁଁ କହିଥିଲି, ଏ କରୁଣା କଲ ନାହିଁ କରୁଣା କର, ଫେରି ଯାଉଛି ମୁଁ ଖାଲି ହାତର, ଭାବିଥିଲି ରାମ ଠାରୁ ସରସ, କଥା ବେଶୀ ଖାଲି କାମ ନିରସ।
ହୁଁ। ଆଜ୍ଞା। ହୁଁ। ଆଚ୍ଛା। ହଁ।
ଆଉ ଏଇ କଥା ମୁଁ ସ୍ପଷ୍ଟବାଦୀ ମୂଳରୁ, ଯିଏ ନଦେଲା ଆଉ କ'ଣ ମାରପିଟି କରିବା, କିଛି ନାହିଁ, ଚାଲ ଆଉ କ'ଣ ଯିବା।
ହୁଁ ହୁଁ। ଆଚ୍ଛା, ଆପଣଙ୍କ ସମୟରେ ସେତେବେଳେ କୋଉ ସାର୍ଙ୍କ ଅଣ୍ଡରରେ ଆପଣ କାମ କରୁଥିଲେ? ସେତେବେଳେ ସାର୍ କିଏ ଥିଲେ?
ଆଉ ମୋ ସାର୍ ତ ବୋଲିକି ଭରତ ଧଳ ହେଲେ ମୋର ଗୁରୁ।
ଆଜ୍ଞା।
ତାପରେ ସୁବର୍ଣ୍ଣରେଖାରେ କାଶ୍ୟପ ଅକ୍ଷୟ କୁମାର ମହାନ୍ତି, ଆଚ୍ଛା ଗୋପାଳ ଦେ ଡିରେକ୍ଟର, ଆଉ ଆଉ ଜଣେ ଦାମୀ ଡିରେକ୍ଟର ଥିଲେ ଏ ରାଧାଗିରି ଆସିଥିଲେ, ସେ ସେଇ ଯୋଉ ଆଞ୍ଚଳିକ ଲୋକ।
ଅକମା। ଆଜ୍ଞା। ଆଜ୍ଞା। ହଁ ହଁ
ଆଚ୍ଛା, ତାପରେ ଆଉ ଜଣେ ଡିରେକ୍ଟର ଆସିଥିଲେ କ'ଣ ବୁଲୁ ସାର୍।
ବୋଲୁ ସାର୍, ଶରତ ବିଶ୍ୱାଳ।
ହଁ, ବୁଲୁ ସାର୍। ଏମିତି ସବୁ ଡିରେକ୍ଟର ଆସିଥିଲେ।
ହୁଁ ହୁଁ ହୁଁ
ଆଉ ସଙ୍ଗୀତକାର ଯାଇଥିଲେ ଫାଷ୍ଟ ହଉଛି ମନ୍ମଥ ମିଶ୍ର, ଓଡ଼ିଶା ଅପେରାରୁ ଫାଷ୍ଟ ମନ୍ମଥ ମିଶ୍ର।
ମନ ଆଜ୍ଞା।
ତାଙ୍କ ଗୀତ ଗୁଡାକ ଭାରି ବଢିଆ।
ଆଚ୍ଛା,
ହଁ।
ଆପଣ ବେହେରା ସାର୍ଙ୍କ ଅଣ୍ଡରରେ କାମ କରିଛନ୍ତି?
ବେହେରା ମାଷ୍ଟରଙ୍କ ନାଟକର ମୁଁ ସବୁ କିଛି ଜାଣିଛି, ଯେତିକି ନାଟକ।
ହୁଁ
ବର୍ତ୍ତମାନ ଏ ଯୋଉ ନାଟକକୁ ଭୁଲିଗଲିଣି, କିନ୍ତୁ ସେ ଅଭୁଲା ସ୍ମୃତି ହେଇକି ରହିଛି।
ହୁଁ, ଡାଇଲଗ ମନେ ଅଛି?
ଡାଇଲଗ ବର୍ତ୍ତମାନ ଯଦି କହିବେ ମୁଁ କହିବି।
ହଁ, କୁହନ୍ତୁ କୁହନ୍ତୁ।
ଏଇ ମାତ୍ର ମୋର ରାଜ୍ୟ, ତାହେଲେ ଦୀର୍ଘ 20 ବର୍ଷ ଧରି ମୁଁ ଆଉ କଲି କଣ?
ହୁଁ।
କଳା କେଶ ସବୁ ଧଳା ହେଇ ଆସିଲା, କବରରୁ ଡାକ ବି ଆସୁଛି, ଲେକିନ ଏମିତି ଗୋଟେ ରାଜ୍ୟ ତିଆରି କରିପାରିନି ଯାହାର ଆବାଜରେ ସାରା ହିନ୍ଦୁସ୍ତାନଟା ଥର ହେଇ କମ୍ପି ଉଠିଥାନ୍ତା। କେ ବାଧା ଦେବ ବିଶ୍ୱତ୍ରାସ ସୁଲତାନ ବାହାଦୁର ଶାହକୁ? ମୋଗଲ, ପଠାନ, ଜାଟ ନା ମରଟ୍ଟା ଆସମାନକୁ ଉଠେଇ କେତାରି ଦେବି।
ବାବା ବାବା ବାବା।
ଆଉ ଆଜିକାଲିକା ଆର୍ଟିଷ୍ଟ ଏତିକି କରନ୍ତୁ, ଲାଇଟ୍ ମାଇକି ଯାତ୍ରା କରୁଛି, ପୋଷାକ। ଆମେ ମୁହଁରେ ପାଟିରେ ଯାହା କହିମୁ ନା, ମୁହଁରେ ସେଇ କହିବ ନା। ପାଟି, ଆଖି, ନାକ, ହାତ ସବୁ ଏକା ସ୍ୱର କହିବ।
ହୁଁ।
ଯୋଉଟା ଆମେ ଫୁଲ ବୋଲି କହୁଛନ୍ତି, ଫୁଲଟା କୋମଳ, ଫୁଲଟା ଫୁଲ ଭଳି ହବା ଦରକାର। ସେଗୁଡାକ ସବୁ କିଛି ଲାଇଟ୍, ମାଇକି, ଡ୍ରେସ ଏଇ ସବୁ ଯାତ୍ରା କରୁଛି। ଏଙ୍କର କ୍ୱାଲିଟି କଣ ଅଛି?
ଆଚ୍ଛା, ଆପଣ ଯୋଉ କହୁଥିଲେ କେଶବତୀ କନ୍ୟା ନାଟକ, ସେଇଟା କୋଉ ନାଟକ ସେଇଟା?
ଶାନ୍ତି ପ୍ରତିଷ୍ଠାଟା ହଉଛି ସ୍ୱର୍ଗତ ଶ୍ୟାମସୁନ୍ଦର ମହାପାତ୍ର ନାଟ୍ୟ ସମ୍ରାଟଙ୍କର ଶାନ୍ତି ପ୍ରତିଷ୍ଠା।
ଆଚ୍ଛା, ସେ ନାଟକ କ'ଣ ଚରିତ୍ର ଆପଣ କରୁଥିଲେ?
ମୁଁ ପୁଷ୍କର କରୁଥିଲି।
ପୁଷ୍କର କରୁଥିଲେ।
ସେଟା ତାଙ୍କ ପାଟିକି ଯାଇନି। ସେ ନାଟକ ଆଣିକି ଆମେ ଗାଁ ଗହଳିର ଡ୍ରାମା କରୁଥିଲି, ମୁଁ ପୁଷ୍କର କରୁଥିଲି।
ହୁଁ।
ହଁ, ଗୀତ ବି ମୁଁ ସେଠି ଗାଉଥିଲି, ଆଉ ସେ ଗୀତ ବି ଅଦ୍ୟାବଧି ବି ମନେ ଅଛି, ମୁଁ ପୂଜା ମେଳାରେ ଗାଉଛି।
କ'ଣ ଗୀତ ଗାଉନାହାନ୍ତି ଟିକେ?
ହଁ, ଝୁମୁରୁ ଝୁମୁରୁ ନାଚେ ନନ୍ଦ ଦୁଲାଳ, ଚନ୍ଦନ ବନମାଳ ସାଜେ, ତାରା ରା ରା ରା, ଝୁମୁରୁ ଝୁମୁରୁ ନାଚେ ନନ୍ଦ ଦୁଲାଳ, ଚନ୍ଦନ ବନମାଳ ସାଜେ, ନୟନେ କଜଳ ଭାଲେ ଗୋରଚନା, ଟୋପି ଟୋପି ଗୋପୀ କସ୍ତୁରୀ ରଚନା, ବୃନ୍ଦାବନ ବନେ ବନ ବିହାରୀ ମେଳେ, ରାଧା ରାଧା ନାମ ବଂଶୀ ବାଜେ, ଝୁମୁରୁ ଝୁମୁରୁ ନାଚେ ନନ୍ଦ ଦୁଲାଳ, ଚନ୍ଦନ ବନମାଳ ସାଜେ, ନିପ ସାଥେ ବାନ୍ଧି ଗୁଆଳି ବସନ, ଧେନୁ ପଛେ ବୁଲେ ଶ୍ୟାମ ପଗନ, କଳିଙ୍ଗ ଯାଦଳେ ନଟ ନାଗର ମେଳେ, ଗୋପ ଗୋପୀ ତନୁ ଶିରି ମାଜେ, ଝୁମୁରୁ ଝୁମୁରୁ ନାଚେ ନନ୍ଦ ଦୁଲାଳ, ଚନ୍ଦନ ବନମାଳ ସାଜେ।
ଆଚ୍ଛା, ଆପଣ ଅଭିନୟ ସମୟରେ କୋଉ କୋଉ ଅପେରାରେ ଥିଲେ? ଫାଷ୍ଟ କୋଉଟା ରହିଲେ ସାରୁପେଟରେ?
ନୀଳାଚଳ ଅପେରା, କମଳିନୀ ଗଣନାଟ୍ୟ, ଅନ୍ନପୂର୍ଣ୍ଣା ଗଣନାଟ୍ୟ କେଶରପୁର ଚାନ୍ଦଳ, ତାପରେ ଧବଳେଶ୍ୱର ଅପେରା, ତାପରେ ମୁକ୍ତେଶ୍ୱର ଅପେରା ମହୁମାଣ, ଆଉ ତାପରେ ମୁକ୍ତେଶ୍ୱରରୁ ବିରଜା ଗଣନାଟ୍ୟ ଯାଜପୁର ରୋଡ, ତାପରେ ପୁଣି ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖାରୁ ଆଉ ସାଗର କନ୍ୟାର ଗୋଟେ ସିଜିନ୍, ତାପରେ ପୁଣି ଶ୍ରୀକୃଷ୍ଣ ଅପେରା, ଶ୍ରୀକୃଷ୍ଣ ଅପେରାରୁ ବିଶ୍ୱମାତା, ବିଶ୍ୱମାତାରୁ ଜଗାବଳିଆ, ଜଗାବଳିଆରୁ ହିଙ୍ଗୁଳା, ହିଙ୍ଗୁଳାରୁ ସାହାଣୀ, ସାହାଣୀରୁ ପୁଣି ରୁଦ୍ରାଣୀ ଗଣନାଟ୍ୟ, ରୁଦ୍ରାଣୀ ଗଣନାଟ୍ୟରୁ ସେଇଠି ସମାପ୍ତ।
ହଁ। ଆଜ୍ଞା। ହଁ। ହୁଁ। ଆଜ୍ଞା। ଆଉ ମାନେ ଏଇ ଯୋଉ କେତେ କହିଲେ 24 ବର୍ଷ ଥିଲେ ଯାତ୍ରାରେ?
ହଁ।
ଏଇ 24 ବର୍ଷ ଏତିକି ପାର୍ଟି ବୁଲିଛ।
ହଁ।
ସାଗର କନ୍ୟା କୋଉ ନାଟକ ହଉଥିଲା ଆପଣଙ୍କ ସମୟରେ?
ସ୍ନେହ ପଞ୍ଜୁରୀରେ ମମତା ପକ୍ଷୀ।
ଆଚ୍ଛା, ସ୍ନେହପୁଞ୍ଜ ମମତା କି।
ହଁ।
ହୁଁ।
ଆଉ ଭଙ୍ଗା କୋଠାର ଝିଅଟି କିଏ, ଆଉ କଣ,
ହଁ, ଚାଲ ଫେରିଯିବା ଆମ ଗାଁକୁ।
ହଁ, ଚାଲ ଫେରିଯିବା ଆମ ଗାଁକୁ। ଆଉ ସେଟା ହଉଛି କଣ ଲାଲ ଟାଉଲି ଲିରିଲ ସାବୁନ, ନୀଳ ଟାଉଲି ଲିରିଲ ସାବୁନ।
ନୀଳ ଟାଉଲ। ଆଚ୍ଛା,
ଆଉ ଏଇରକମ ହଉଥିଲା। ଆଉ ଇଏ କଣତି ସ୍ନେହ ପଞ୍ଜୁରୀରେ ମମତା ମକ୍ଷୀ ପରେ ଆଉ ଗୋଟେ କଣ ନୂଆ ନାଟକ ହେଲା।
କୋଳକୁ ସୁନ୍ଦର ଶଙ୍ଖାଳି ମା।
ହଁ, ବାସ୍।
ମୁଁ ତ ଥିଲି ସାଗର କନ୍ୟା ପ୍ରଥମର ଆରମ୍ଭ, ମୁଁ ପଦୁଆଙ୍କ ସାଙ୍ଗରେ ଯାଇଥିଲି।
ହୁଁ, ହଁ,
ସେ ବର୍ଷ ବିଜୟ ଭୋଳ, ରମା ବେହେରା ଆଉ ପଦୁ ମାମୁଁ, ଆମେ ସବୁ ଯାଇଥିଲୁ ସାଙ୍ଗ ହେଇକି।
ହଁ, ହଁ।
ସେ ବର୍ଷ ଆପଣ ଥିଲେ?
ନା, ଯୋଉ ବର୍ଷ ଶରତ ବିଶ୍ୱାଳ ଆସିଲେ, ସୁକାନ୍ତ ଦାସ ଆସିଲେ, ସ୍ନେହ ପଞ୍ଜୁରୀରେ ମମତା ପକ୍ଷୀ, ପ୍ରଭାତ ନାୟକ ଆଉ ସନ୍ତୋଷ ବେହେରା, ଆଉ ସେଇ ବର୍ଷ ଥିଲି।
ହଁ ହଁ ହଁ, ମୁଁ ସେଇ କଥା। ହଁ
ଇଏ ଘନ ଥିଲା ଅର୍ଗାନ ବାଲା, ସୁଦାବାଜ ଘନ ଅର୍ଗାନ ବାଲା ଥିଲା, ଅଭୟ ସାମୁଲ ଥିଲା, ଆମେ ସେଇ ଥିଲୁ।
ହଁ, ଆଚ୍ଛା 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 ଆଚ୍ଛା, ହବ। ହୁଁ, ଆଚ୍ଛା, ସେଇଠୁ ଦରମା ପତ୍ର ସେମିତି ନଥିଲା।
ହୁଁ। ଦରମା ପତ୍ର କଣ, ମତେ ଆଉ ପଇସା ଦେଲେ ମୁଁ 4 ମାସ ପରେ ପଳେଇ ଆଇନି, ନୀଳାମ୍ବର ସାହୁ ଦେଲାନି।
ସେତେବେଳେ ତ ଆପଣ ତ ଯାତ୍ରାକୁ ଗଲାବେଳକୁ ପରିବାର ଅଲରେଡି ହେଇସାରିଥିଲେ, ସେ ପରିବାର କେମିତି ଚଳୁଥିଲେ?
ହଁ। କଣ କରିବା, ଯାହା ଯେତିକି ମିଳୁଥିଲା ମିଳୁଥିଲା, ଯାହା ପ୍ରଭୁ ଚଳୁଥିଲେ, ଭଲ ମନ୍ଦ କରୁଥିଲେ, ଯେମିତି ହେଲେ ଚାଲୁଥିଲା। ଆଉ କଣ ଅଛି, ଧାର କର୍ଜ କରି ଏପଟ ସେପଟ, ବର୍ଷକୁ ମାସେ ଖାଇବା ସର୍ଟ ହୁଏ।
ହୁଁ ହୁଁ
ଏଇଆ ହଉଛି କଥା। ଆମେ ବଡ଼ ବଡ଼ କଥା କହିବନି, ବର୍ଷକୁ ମାସେ ଖାଇବା ସର୍ଟ ହୁଏ ଆମର।
ହୁଁ ହୁଁ।
ଆମେ ପୁଣି ଧାର କର୍ଜ କରିକି ଖାଉଥିଲୁ।
ଆଚ୍ଛା, ଏବେ ପୁଅମାନେ ସବୁ ଚାକିରି କରିଯାଇଛନ୍ତି?
ହଁ, ପୁଅମାନେ ଚାକିରି କରିଛନ୍ତି, 2 ଜଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ବଡ଼ ପୁଅ ମାଲକାନଗିରି BSCT, ସାନ ପୁଅ ହେଉଛି MA BEd, ଏ ଧାମନଗର ଫଳପୁର ME ସ୍କୁଲର ଟିଚର।
ହଁ ହଁ, ଆଚ୍ଛା, ତାହେଲେ ପୁରା ପରିବାର ତ ସୁଖୀ ଅଛନ୍ତି, ଆପଣ ଶାନ୍ତିରେ ଅଛନ୍ତି, ମୁଁ ଦେଖୁଛି।
ହଁ, ମୋର ଅଧିକା କିଛି ଦୋଷ ନାହିଁ।
ଆଚ୍ଛା, ଇଏ ପୋଷାକ କାହିଁ ପିନ୍ଧୁଛନ୍ତି ହଳଦିଆ?
ମୁଁ ଏଟା ବା ପ୍ରଭୁଙ୍କ ଦ୍ୱାରୁ ମୋର ତ କାମ ସରିଗଲା।
ହୁଁ
ଜଗନ୍ନାଥ ପାଖକୁ ଗଲି, ତାଙ୍କୁ ସେଠି ଅନେଇକି ଆମିଷ ଛାଡ଼ିଲି, ଆଉ ଅନ୍ୟାୟ କରିବିନି, ଅନୀତି କରିବିନି, ପରଧନକୁ ଲୋଭ କରିବିନି, ସତ୍ ଉପାୟରେ 2 ପଇସା କରିମି। ଭଜନ ଗାଉଛି, ଗୀତ ଲେଖୁଛି, ସଭା ସମିତିରେ ଭାଷଣ ଦେଉଛି, ବାହାଘରିଆ ଭଦ୍ରଲୋକି କହୁଛି, ଯିଏ ଯାହା ଦଉଛନ୍ତି କୀର୍ତ୍ତନ କରୁଛି। କୀର୍ତ୍ତନ ପଇସା ମୁଁ ଆଣୁନାହିଁ, ଭାଗ ଆଣୁନାହିଁ, ଖୁସିର ଯିଏ 200 500 ଦଉଛନ୍ତି। ଗୀତଟିଏ ଗାଇ ସାରିଲା ପରେ, ବେହେରା ମାଷ୍ଟରଙ୍କ ଗୀତ ହେଉଛି ମୋର ପ୍ରିୟ, ଗାଇ ସାରିଲା ପରେ 100 200 ଆଣିକି ମୋ ଛାତିରେ ମାରି ଦଉଛନ୍ତି।
ହୁଁ
ମିଛ ନୁହେଁ, ଏଟା ପୁରାପୁରି ସତ କଥା। କନ୍ତିଆ କଲେଜର ପ୍ରେସିଡେଣ୍ଟ, ମୁଁ ଗାଉଥିଲି କୋଇଲି ବେଙ୍ଗୁଲି ଗୀତ, ସେଇଠି ଗୀତଟେ ମତେ କୁଣ୍ଢେଇଲେ 100 ଟଙ୍କା।
ହୁଁ। କଣ ସେ ଗୀତ ଟିକେ ଗାଇଲେ?
କୋଇଲି ବେଙ୍ଗୁଲି ଦୁଇ ଭଉଣୀ ଲୋ, ଆଗୁଲି ପିଛୁଲି ଗଲେ ଶାଳବଣ ପାଖ ବିଲେ, ଗୋଟିଏ ତହିଁରୁ ଠୁସି କଲରାତା ଖୋସା ପାଟ ପିଠା ଝୁଲେ, ଶାଳବଣ ପାଖ ବିଲେ, ଶାଳବଣ ପାଖ ବିଲେ। କୋଇଲି ବାନ୍ଧିଛି ରଙ୍ଗ ଖଡ଼ା ଗୋଛି ଓଡ଼ଣା ନାକ ସରିକି, ବାଘ ହେଣ୍ଟାଳୁଛି ସିମ୍ପୁଡ଼ିଆ ବଣେ ସାନଟି ଭାରି ଛନକି, ଜାଲିଆ ମୟୂରୀ ଝାଲରେ ଝୁଲାଇ କୁହୁକେ କାରାବ ଦେଲେ, ଏଇ ଶାଳ ବଣ ପାଖ ବିଲେ, ଶାଳ ବଣ ପାଖ ବିଲେ, ଶାଳ ବଣ ପାଖ ବିଲେ। ଲଣ୍ଡା ବର ଗଛ ଓହଳ ଫାଙ୍କେଲୋ ନେଉଳ ଗାଳୁଛି ମାଟି, ଏ କିଆରି ପାଣି ସେ କିଆରି ପଶେ କାଇଁସ ପଡୁଛି ଲୋଟି, ଦିନ ବୁଡ଼ି ଯାଏ ଦଶହରା ଜନ ବେଙ୍ଗୁଲି ତୋର କି ଚାଲେ, ଏଇ ଶାଳ ବଣ ପାଖ ବିଲେ, ଶାଳ ବଣ ପାଖ ବିଲେ।
ବାह ବାह।
ମେଘ ବରସୁଛି ଝଙ୍କର ଝାଇଲୋ ମୁନିଦା ଧରିଛି ଛୁଇଁ, ବାଘ ମହୁ ପୋକ ଗରଜନ୍ତି ବଣେ, ହମ୍ବାଳେ ଦୁହାଳି ଗାଈ। ଟିକା ଚାଉଁରିଆ ବାଛୁରୀ ଚାଲିଛି, ଟିକା ଚାଉଁରିଆ ବାଛୁରୀ ଚାଲିଛି, ବଗ ଗେଣ୍ଡାଳିଆ ଦଳେ। ଏଇ ଶାଳ ବଣ ପାଖ ବିଲେ, ଶାଳ ବଣ ପାଖ ବିଲେ। ଅଳପ ଡେଙ୍ଗିରେ ପାତେଳି କୋଇଲି, ଧାର ମୁହିଁ ଚଙ୍ଗ ଚଙ୍ଗି। ତେଲ ହଳଦୀରେ ମଖେଇଛି ଦିହ, ଶାଶୁ ଘର ଯିବା ଲାଗି। ଟେରେଇ ଟେରେଇ ଅନାଅନି ଦେଖି ଟେରି କଟା ଝୁରି ମଲେ। ଏଇ ଶାଳ ବଣ ପାଖ ବିଲେ, ଶାଳ ବଣ ପାଖ ବିଲେ, ଶାଳ ବଣ ପାଖ ବିଲେ, ଶାଳ ବଣ ପାଖ ବିଲେ, ଶାଳ ବଣ ପାଖ ବିଲେ।
ବାह ବାହ ବାହ।
ଜୟ ଜଗନ୍ନାଥ।
ଆଚ୍ଛା, ଇଏ ତ ପଲ୍ଲୀର ଗୀତ, ଗାଁ ଗହଳିର ଗୀତ।
ହଁ।
ଇଏ ଗୀତ କିଏ ଲେଖିଥିଲେ ଇଏ?
ସ୍ୱର୍ଗତ ପଲ୍ଲୀ କବି କୃଷ୍ଣ ପ୍ରସାଦ ବେହେରା।
ଆଚ୍ଛା, ଇଏ ଗୀତ କ'ଣ, ଆର ଅର୍ଥ କ'ଣ?
ପଲ୍ଲୀ ଗୀତ ପଲ୍ଲୀର ପୁରାପୁରି ନିଛକ ପ୍ରତିଛବି ସେ ଉଦାହରଣ କରିଥିଲେ।
ଆମେ ସେ ହଁ।
ୟା ଠାରୁ ଆହୁରି ଭଲ ଭଲ ଗୀତ ଅଛି, ଆଜିକି 100-150 ବର୍ଷର ଗୀତ, ଯାହାକି କହିଲେ ଗୋଟେ ଛୁଆଟେ, ଝିଅ ଛୁଆଟେ, ତାର ବାହାଘର ଠିକ ହେଇଛି, ସେ ତା ମା ପାଖରେ କାନ୍ଦୁଛି।
ହୁଁ ହୁଁ
ସେଇ ସମୟରେ ପଲ୍ଲୀ କବି ସ୍ୱର୍ଗତ କୃଷ୍ଣ ପ୍ରସାଦ ବେହେରା ଯାଇକି ପହଞ୍ଚି ଯାଇଛନ୍ତି। ଦେଖିଥିଲେ, ଆରେ କାନ୍ଦୁଛି କ'ଣ? ନା ବୋଉ, ମତେ ବିଦା କରିଦଉଛୁ, ମୁଁ କେମିତି ଯାଇ ଚଳିମି ଏତେ ଦିନ ପରେ। ସେଇଠି ବୁଢା ତାଙ୍କର ଲେଖିଛନ୍ତି ଗୀତଟି, ଗାଁ ପାରି ହେଲେ ବୋଉ ନାଟି ମୋ ଲୁଚିବ, ଏରୁଣ୍ଡି ବନ୍ଧ ଡେଇଁଲେ ତୋ ମୁହଁ ନ ଦିଶିବ। ପିଲାଦିନୁ ଫୁଲ ଖୋସା ଲମ୍ବ ଲାଞ୍ଜି କଜଳ, ମନେ ପଡ଼ିବ ବୋଉଲୋ ମୋ ସହି ସାଙ୍ଗ ମେଳ। ଉଛୁର ଗାଧୁଆ ଦିନ ସୁଖେ ନାହିଁ ମଥାଲୋ, ବେଣୀ ବାନ୍ଧି ଦେଇ ବୋଉ କହୁ କେତେ କଥା ଲୋ। ମୋ ବୋଇ ତ ହାତୀ ଦୀପ ସେପାରିରେ ଲାଗିବ, ମାସ ପରେ ଦିନ ଯିବ, ବାତିନି ନ ଫେରିବ। ଠେକି ଠେକି ପାଣି ଲିପି, ଟେକି ଟେକି କୂଅରୁ, କେତେ ଝାଳ ବୋହିଯିବ ବୋଉ ମୋର ମୁହଁରୁ। ନଣନ୍ଦର ଗର ଗର, ଶାଶୁ ବର ବର ଲୋ, ମୁହଁ ଫଣ ଫଣ କରି ରହିବେ ଶ୍ୱଶୁର ଲୋ। ତୋରାଣୀ କଂସାରେ ବୋଉ ଲୁହ କଂସେ ବହିବ, ଆ କହିବାକୁ ପାଶେ ସାହା କେହି ନୋହିବ। ଏରୁଣ୍ଡି ବନ୍ଧ ଡେଇଁଲେ ତୋ ମୁହଁ ନ ଦିଶିବ। ଗୀତ ଲେଖା ଯିଏ ପଢିବ ସିଏ ବି କାନ୍ଦିବ, ଦର୍ଶକମାନେ ଶୁଣିଲେ ବି କାନ୍ଦିବ। ଆଉ ଆଜିକାଲି ଏ ଯୋଉ ଗୀତ ନା, ଏ ଗୀତ ତୋର ମୋର ଭେଟ ହେଲା ଝରକା କୂଳେ, ତୁ ଥିଲୁ ମୁଁ ଥିଲି ଏକା, ହଉ ହଉ ହେଇଗଲା ଦେଖା, ଏଗୁଡାକ ଗୀତ,
ଏବେ ଗୋଟେ ବଢିଆ ଗୀତ ବାହାରିଛି, ସଲସଲ ହେଲା ଗଲଗଲ ହେଲା କୁଣ୍ଡେଇ ହେଲା।
ଏଗୁଡାକ ସବୁ ଗୀତ। ସିଏ ଥିଲେ ହଉଛନ୍ତି ପଲ୍ଲୀ। ବର୍ତ୍ତମାନ ତର୍ଜମା ଚାଲିଛି ବେହେରା ମାଷ୍ଟରଙ୍କର କୋଉଠି କଣ ଜିନିଷ ଅଛି।
ହଁ।
ବର୍ତ୍ତମାନ ଭଦ୍ରକ ମାଟିରେ ସେ ମଣିଷ, କିନ୍ତୁ ଭଦ୍ରକର ତାଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ ହଉନି, ପାଳନ ହଉଛି ଅଭଡ଼ାରେ।
ହୁଁ, ସେ ଆମ ଅଞ୍ଚଳରେ ରହୁଥିଲେ।
ସବୁ ଜାଗାରେ ଆଲୋଚନା ଚାଲିଛି ତାଙ୍କର ବିଷୟବସ୍ତୁ କୋଉଠି ଅଛି, ଖୋଜିକି ବାହାର କରାଯାଉ, ସବୁ ତର୍ଜମା କରାଯାଉ।
ହୁଁ
ଚୟନିକା ଗୋଟିଏ ବାହାରିଥିଲା ସେଇ ଅଭଣାର, ସେଇଟା ମୋର ହସ୍ତଗତ ହେଇଥିଲା। ପୂର୍ବରୁ ମୁରଲୀ ନାୟକ ଆଉ ଯୋଉ ପୁରୁଖା ପୁରୁଖା କଳାକାର ମାନେ ଆଉ ଭାଉଲେନ ବାଲା, ରାମବାବୁ, ସେଇ କହନ୍ତି ନା ମହୁମାଣ ଆଡ଼େ ରାମ ବେହେରା, ଏମାନଙ୍କ ପାଖରୁ ମୁଁ କିଛି କିଛି ବୁଢ଼ାମାନଙ୍କ ପାଖରୁ ସବୁ ଶୁଣିଥିଲି ଯେ କି ବେହେରା ମାଷ୍ଟରଙ୍କ ଜିନିଷ ଏସବୁ କେତେବେଳେ ଗୀତ ଲେଖା ହେଇଥିଲା ନା ସେ ବାଗୁଡ଼ିର ଲେଖିଥିଲେ ଏଇ ଗୀତଟା, ଏଇ ଗୀତଟା ଏଠି ଲେଖିଥିଲେ, ଏଇ ଗୀତଟା କୋଉ ନାଟକ ଗୀତ, ଏଇ ଗୀତ କୋଉଟା କଥା, ମୁଁ ସବୁ ଗୁଡାକ ରଖିଛି।
ହୁଁ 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 ହୁଁ। ନା, ସେତେବେଳେ ଏଇ ମୋବାଇଲ ନଥିଲା କି ଟିଭି ନଥିଲା, ସୋସିଆଲ ମିଡ଼ିଆ ନଥିଲା, କିଛି ନଥିଲା।
କିଛି ନଥିଲା।
କିନ୍ତୁ ସେମାନଙ୍କୁ ବି ବହୁତ ତାଙ୍କର ପ୍ରଚାର ପ୍ରସାର ଚାଲିଥିଲା।
ସେମାନେ ସରସ୍ୱତୀଙ୍କର ବରପୁତ୍ର କହିଲେ ଚଳେ।
ସେମାନେ ବାସ୍ ବାସ୍, ହଁ।
ସେମାନେ ସରସ୍ୱତୀଙ୍କ ବରପୁତ୍ର।
ଆଜ୍ଞା ଆଜ୍ଞା।
ଭାଷା ପାଖକୁ ଭାଷା ଲିରିକ୍ସ କୀର୍ତ୍ତନର ଗାଉଛନ୍ତି ସମସ୍ତେ ଗୀତ।
ହଁ ହଁ
ମୁଁ ଗାଇ ଦଉଛି ସେଇ ଯୋଉ ଦୋଟି ଗୀତ କାଲି ଗାଇକି ଆସିଲି, ଦେଖିଲା ବେଳକୁ ଏକ ନମ୍ବର କହିଲେ, କଣ ଇଏ କଣ ଗାଉଛ ରେ?
ହଁ।
ମୁଁ କହିଲି, ଆରେ ଭାଇ, ତମକୁ କଣ ଭଲ ଲାଗେ? ନା, କଣ ଭଲ ଲାଗେ ମାନେ? ମୁଁ ମତେ ଭଲ ଲାଗେ ହରିନାମ, ଭଲ ଲାଗେ ମତେ, ଭଲ ଲାଗେ ହରି ନାମ, ଅସିତ ଆକାଶେ ଅସୀମ ବିକାଶ, ନବ ଦୁର୍ବା ଦଳ ଶ୍ୟାମ, ଭଲ ଲାଗେ ମତେ, ଭଲ ଲାଗେ ହରି ନାମ, ଭଲ ଲାଗେ ମତେ, ଭଲ ଲାଗେ ହରି ନାମ, ବଧୁଲି ଅଧର ମଧୁରୀ ମଧୁର ସୁନ୍ଦର ମୋର ହରି, ନବ ମୁଞ୍ଜରିତ ଅଳି ଗୁଞ୍ଜରିତ ସଜ ନୀଳୋତ୍ପଳ ପରି, ଚନ୍ଦ୍ରରୁ ଚିପୁଡ଼ି ସୁଧାକେ ବୋଳିଛି କୋମଳ ତମାଳ ଦାମ, ଭଲ ଲାଗେ ମତେ, ଭଲ ଲାଗେ ହରି ନାମ।
ବାବା।
ଏ ଗୀତକୁ ଗାଇ ଦେଇ ସାରିଲା ପରେ ତାଜୁବ ହେଇଯାଉଛନ୍ତି ସବୁ। ଆରେ, ଏମିତି ଗୀତ ଗାଇଦେଲାଣି, ଏ ତ ସବୁ ଆଦର କରୁଛନ୍ତି। ଶୁଣି ସାରିଲା ପରେ ଆଉ ଗୀତ ଲେଖିବେ।
ଆପଣ ବୟସ କେତେ ହେଲା ଏବେ?
69 ବର୍ଷ।
69 ବର୍ଷ ହେଲା।
ହୁଁ।
ଆଚ୍ଛା, ସେଠୁ ଯାତ୍ରା କେତେ ବର୍ଷ ତଳେ ଛାଡ଼ିଲେ?
ଛାଡ଼ିଲିଣି, ହଁ, 15 ବର୍ଷ ଖଣ୍ଡ ହେଲା ଛାଡ଼ିଦେଲିଣି ଆଉ।
ଆଉ ଇଏ ଭତ୍ତା ଫତ୍ତା ମିଳୁଛି?
ହଁ, ଭତ୍ତା 2000 ଟଙ୍କା ରାଜ୍ୟସ୍ତରୀୟ ହେଇଛି। ସେଣ୍ଟରରେ ପକେଇଥିଲି, ଏଟା କଟି ଯାଇଛି, ପୁଣି ଏଥର ପକେଇ ଦେଇଛି।
ଆଚ୍ଛା, ଆଉ ଥରେ ପକେଇଛନ୍ତି।
ଠାକୁରଙ୍କ ଇଚ୍ଛା ତାର ହେଲେ ହବ, ନହେଲେ ନାହିଁ, ଆଉ କଣ କରିବା?
ହଁ, ନହେଲେ ଆଉ କଣ ବାଡ଼େଇଯିବ ନା କଣ?
ଆଉ କଣ କରିବା, ଯାହା ପ୍ରଭୁଙ୍କ ଇଚ୍ଛା।
ଆଜ୍ଞା, ହଁ।
ହଁ।
ଆଉ କଳା ପ୍ରତି ଆଉ ସେତେ
ନା, କଳାକାର ମୁଁ ଚାଲିଛି, ମୁଁ ଲେଖୁଛି।
ହଁ, ଲେଖୁଛନ୍ତି।
ମୁଁ ଜଣେ ସତଚରିତ୍ର ଅଭିନେତା।
ହୁଁ
ସେ ସତଚରିତ୍ର ଅଭିନେତାଙ୍କୁ ମୁଁ ଭଲ ପାଏ। ଭଲ ପାଇଥିଲି କାହାକୁ ନା ନିତ୍ୟାନନ୍ଦ ପାଢ଼ୀଙ୍କୁ। ଦେବ ଭାଇଙ୍କୁ ଭଲ ପାଏ, ତାଙ୍କ କ୍ୱାଲିଟିକୁ ଭଲ ପାଏ, କିନ୍ତୁ ଅଭିନେତା ହିସାବରେ ଭଲ ପାଏ କାହାକୁ?
ହୁଁ।
ନିତ୍ୟାନନ୍ଦ ପାଢ଼ୀଙ୍କି।
ଆଜ୍ଞା।
ଆଉ ତାଙ୍କ ବିୟୋଗରେ ମୁଁ ଗୀତଟିଏ ଲେଖିଥିଲି, ମୁଁ ଯାଇପାରିଲିନି, ଲେଖିଥିଲି, ସେଟା ବି ଚର୍ଚ୍ଚାର ବିଷୟ ହେଇଥିଲା।
ହୁଁ ହୁଁ
ତାଙ୍କର ଜେଜେ ତୁମେ ମିଛ କହିଲରେ ଜେଜେ ଭୂମିକାଟା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା।
ହୁଁ
କାହ୍ନୁ ଭୂମିକାଟା, ପଣ୍ଡା ମାଷ୍ଟରଙ୍କ ନାଟକର କାହ୍ନୁ ଭୂମିକାଟା ଗୁରୁତ୍ୱପୂର୍ଣ୍ଣ ଥିଲା। ସେଇଥିରେ ମୁଁ ଗୀତଟିଏ ଲେଖିଥିଲି, ନିଜେ ଲେଖିଛି, ନିଜେ ଗାଇଛି।
ହୁଁ ହୁଁ
ତାକୁ ସୋନେଲି ହିରୋ ବିଷ୍ଣୁ ମହାପାତ୍ର ସ୍ୱରରେ ଅଛନ୍ତି, ସିରିଏଲ କାମ କରୁଛନ୍ତି, ସେ ବି ରେକର୍ଡିଂ କରି ନେଇଥିଲେ।
ହୁଁ
ଥରେ ସାକ୍ଷାତରେ ଆମେ କଥା ରେକର୍ଡିଂ କରି ନେଇଛନ୍ତି।
ହୁଁ।
ଜେଜେ ତମେ ଗଲ ଚାଲି ଝୁରେ ସାରା ଓଡ଼ିଶା, ହସ ଲୁହ ବିକା ବିକି ସରିଗଲା ବେଉସା, ଝୁରୁଛି ପାର୍ବତୀ ଦଳ କାହିଁ କାହ୍ନୁ ଭୂମିକା, ଲିଭିଲା ଜୀବନ ଦୀପ ସବୁ ଜଳ ଜଳକା, ଶିକ୍ଷକରୁ ଅଭିନେତା କାମ ତମ ସରସା, ଜେଜେ ତମେ ଗଲ ଚାଲି ଝୁରେ ସାରା ଓଡ଼ିଶା, ପରପରା ଶାସନରେ ଘର ଘର ହାଉଳି, ନୀତିଆନା ନାହିଁ ବୋଲି ପଡ଼େ କାନ୍ଦ ବୋବାଳି, ଏ ଦୁନିଆ ଦିଦିନିଆ କେହି ନୁହେଁ କାହାର, କାନ୍ଦେ ଧଉଳି ପାର୍ବତୀ ଗାଁ ଗଣ୍ଡା ସହର। ଭୀଷ୍ମ ପ୍ରତିଜ୍ଞାରେ କେତେ କରତାଳି ପ୍ରଶଂସା, ଜେଜେ ତମେ ଗଲ ଚାଲି ଝୁରେ ସାରା ଓଡ଼ିଶା। ନାହିଁ ନାହିଁ ବୋଲି କହେ ଅଭିନୟ ଜଗତ, ଆନନ୍ଦ ବଜାର କୋହ ଡୁବିଗଲା ବୋଇତ। ତମ କଲମରୁ ଏଇ ଆମ ସୁନା ଭାଉଜ, ଅରୁଣ ଭାଇଟା କରେ କେତେ ଦାର କରଜ। ଜିତେନ୍ଦ୍ର ଜାଳିଲା ନିଆଁ ଶାନ୍ତି ପିତୃ ପୁରୁଷା, ଜେଜେ ତମେ ଗଲ ଚାଲି ଝୁରେ ସାରା ଓଡ଼ିଶା। ଗୁରୁ ରଘୁ ପଣ୍ଡାଙ୍କର ବରପୁତ୍ର ନିତିଆ, ଗୋପାଳକୁ ଦେବ ଭାଇ ଦୁଶାସନ ବାସୁଆ। ଦୁଃଖ ନେଇ ଆସିଥିଲ ଦୁଃଖ ନଦୀର ତୀରେ, କୁମ ଭାଇ କହେ ବସି ଦେଖାର ଜନ୍ମରେ। ଉତ୍ତର କୂଳକୁ ବାଘା ରଙ୍ଗରସ ପରସା, ଜେଜେ ତମେ ଗଲ ଚାଲି ଝୁରେ ସାରା ଓଡ଼ିଶା।
ବାহ, ସୁନ୍ଦର ଲେଖାଟି ହେଇଛି।
ଲେଖିଛି ନିଜେ, ଆଉ ତାକୁ କରେକ୍ସନ କରିଛନ୍ତି ମୋର ମାଷ୍ଟର ବଷ୍ଟମ ଚରଣ ଶତପଥୀ ଏବଂ ଆସାମ କଲେଜର ପ୍ରଫେସର ବିଷ୍ଣୁ ଚରଣ ଦାସ। ଆଉ ସର୍ବଶେଷରେ ଦୁଶାସନ ପଣ୍ଡା ଦେଖିକି କହିଲେ ହଁ ଭଲ ହେଇଛି। ଏଇ ତିନି ଜଣ ମୋର ଉପଦେଷ୍ଟା।
ଆଜ୍ଞା।
ଆଉ କ'ଣ ଏଇ ଏବେକା ଜିନିଷ ମୁଁ କିଛି ମୋତେ ଭଲ ଲାଗୁନି, ଯାହା ସବୁ ପୁରୁଣା ସେଇଆକୁ ନେଇକି ମୁଁ ଚଳୁଛି, ଗୀତ ଗାଉଛି, ଲେଖା ଲେଖି କରୁଛି। ଏ ଘନ ଅର୍ଗାନ ବାଲା ଘନ ଚାଲିଗଲା, ସେଠି ସୁଭାଷ ମଲ୍ଲିକ ଆହୁରି ସିଏ ତାଙ୍କର ସାଙ୍ଗ ବୋଲିକି ରବି ଜେନା ଜଣେ ସେ ଲୋକ କଳା ବିଭାଗର ପ୍ରେସିଡେଣ୍ଟ, ସେ ସବୁ ପାଲା ବାଲାଙ୍କୁ ଡାକି ଆଣିଛନ୍ତି। ମୋତେ ପଛରେ କହିଲେ, ମାନେ ଭାଇ ଦେଖ ମୁଁ ଯଦି କହିମି ବିପଦ ଯିବି। କହିଲେ ସେଇଟା ଗୋଟେ କହିଲେ ହେବ ନା, ଯେଉଁମାନେ ଅତିଥି ଆସୁଛନ୍ତି। ମୁଁ ସେସବୁ ମୁଁ ଶୁଣିବିନି, ମୁଁ ଯଦି କହିମି ବିପଦ ହଉ ଆସ। ଯାଇକି ଗାଇଲି। ସୁଭାଷ ମଲ୍ଲିକ ନିଜେ ପ୍ରେଜେଣ୍ଟ ଥିଲେ, ତାଙ୍କ ଘନ ପାଇଁ ଗୋଟେ ଗୀତ ଲେଖିଥିଲି, ନିଜେ କହିଲି, ନିଜେ ଗାଇଲି। ଗାଇ ସାରିଲା ପରେ ପିଲାମାନେ ଆମର ସେଠି ସୁଦାବାଜର ତାଳି ଦେଲେ, କହିଲେ ଏମାନେ ଆସିଥିଲେ କ'ଣ କଲେ, ଆଉ ଧ୍ରୁବ ଭାଇ ତ ସବୁ କଲା।
ଯାହା ଭଗବାନ ସେତିକି ଆପଣଙ୍କୁ ଜ୍ଞାନ ଦେଇଛନ୍ତି, ଅସୀମ।
ସମ୍ବଲପୁର ଯେତେବେଳେ ପଟି ନାଚ ଯାଏ ସେତେବେଳେ ରାତି ପାଇବନି ଯଦି କହିବେ ସେ ଧ୍ରୁବ ସାମଲକୁ ଡାକ। ସୁବର୍ଣ୍ଣରେଖା ଜଗା ବଳିଆ ଏ ବିଶ୍ୱମାତାର ପଟି ନାଚ କରିବା ପାଇଁ ଯାଉ, ଧ୍ରୁବ ବାବୁକୁ ଡାକ। ଧ୍ରୁବ ସାମଲ ସାଙ୍ଗର ତାଳ ଦିଏ ଅକ୍ଷୟ ସ୍ୱାଇଁ ଛତାବର। ଆମେ ଯାଇକି ଗୋଟେ ସିନ୍ ତାଙ୍କ ଆମ ମନରୁ ସବୁ କହିମୁ, ବେହେରା ମାଷ୍ଟରଙ୍କ ନାଟକ ଯେତେ ନାଟକର ସବୁ ଡାଇଲଗ କହିମୁ, ଇଆଡ଼େ ସିଆଡ଼େ। ସିଏ ତ ତାଙ୍କର ତ ପାଇକି ଚୁରୁ ଅଛନ୍ତି, ଆମେ ତ ରାତି ପାଇବା କଥା, କ'ଣ ଅସୁବିଧା ଅଛି? ଆଉ ରାତି ପାଇବା କଥା, ଗୀତ ଗାଇଲେ କି ଗୀତ ଗାଇମି, ଏମିତି ମୁଁ ଏକୁଟିଆ ରାତି ପେଇଦେମି, କିଛି ଅସୁବିଧା ନାହିଁ। ଯେତିକି ଡାଇଲଗ ସବୁ ମନେ ଅଛି, ଯେତିକି କଥା ମନେ ଅଛି।
ଏବେ କିଛି ପୁରୁଣା କଳାକାରଙ୍କ ସାଙ୍ଗେ ଯୋଗାଯୋଗ ଅଛି?
ହଁ, ମୁଁ ବାସୁଦେବପୁର ସଂଘର ସକ୍ରିୟ ମେମ୍ବର।
ଆଚ୍ଛା, କାହା କାହା ସାଙ୍ଗେ କନେକ୍ସନ ଅଛି?
କନେକ୍ସନ ସମସ୍ତଙ୍କ ସହିତ, ଯେ କି ଆମର ପ୍ରେସିଡେଣ୍ଟ ମଦନ କୁମାର ପାଢ଼ୀ, ଆଉ ସେକ୍ରେଟାରୀ ହେଉଛନ୍ତି କରୁଣାକର ମଲ୍ଲିକ, ସେ ବି ଯାତ୍ରା ପାର୍ଟିର ପ୍ରୋପାଇଟର ଥିଲେ, ସେ ବି ମୋତେ ଭଲ ପାଆନ୍ତି। ଅଭୟ ସାମଲ, ସେ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ। ଆଉ ସବୁ ସକ୍ରିୟ ଲୋକ ଅଛନ୍ତି। ମୋର ଜଣେ ମଦର କରୁଥିଲା ଅନାଦି ବିଶାଳ, ବହୁତ ପୁରୁଣା କଳାକାର ଅନାଦି ବିଶାଳ, ସେ ବି ସେଣ୍ଟରରୁ ଭତ୍ତା ପାଉଛି। ଆଉ ସବୁ ବହୁତ କଳାକାର ସବୁ ଆସୁଛନ୍ତି। ଆହୁରି ମୋର ଜଣେ ସେଠି ବଛଦାରେ ଗୁରୁ ଅଛନ୍ତି, ବାଇଧର ରାଉତ, ତାଙ୍କୁ ଆଖିକି ଦେଖାଯାଉନି, ଆଉ ସେ ବି ଅଛନ୍ତି। ଆଉ ଏଠି ତ ଆମର ବିଜୟ ରଥ, ତାଙ୍କୁ ଆଖି ସେରକମ ଦେଖାଯାଉନି। ଏମାନଙ୍କ ସବୁ କଳାକାରଙ୍କୁ ମୁଁ ଭଲ ପାଏ, ତାଙ୍କ ସହିତ ସମ୍ପର୍କ ରଖେ। ସବୁ କଳାକାରମାନଙ୍କର ଫୋନ୍ ନମ୍ବର ମୋ ପାଖରେ ଅଛି, ଦୈତାରୀ ପଣ୍ଡା ଠାରୁ ଆରମ୍ଭ କରିକି ସବୁ ଯେତେ ଉତ୍ତର ବାଲେଶ୍ୱର ପର୍ଯ୍ୟନ୍ତ ସମସ୍ତଙ୍କର ଫୋନ୍ ନମ୍ବର ଅଛି। ଆଉ ଯେତିକି ନୂଆ ବର୍ଷ ଦିନ ଯାତ୍ରା ପଡ଼ି ଚାଲିଲା ଦିନୁ ଯେତିକି 5ଟାରୁ ଉଠିବି, ଆଉ ଉଠିକି ସମସ୍ତଙ୍କୁ ଶୁଭେଚ୍ଛା ଜଣାଏ।
ଆଉ ବର୍ତ୍ତମାନ ଦୈନନ୍ଦିନ କାମ ହେଉଛି, ମୁଁ ଉଠିକି ମୋର ସକାଳୁ ନିତ୍ୟକର୍ମ ସାରି ଭାଗବତ ଅଧ୍ୟାୟ ପଢ଼ିମି, ଗୀତାରୁ 2ଟା ଶ୍ଲୋକ ପଢ଼ିମି, ଗୀତା ମାହାତ୍ମ୍ୟ ପଢ଼ିମି, ତାପରେ ବିଷ୍ଣୁ ସହସ୍ର ନାମ ପଢ଼ିମି, ତାପରେ ଗ୍ୟାସ୍ ଟ୍ୟାବଲେଟ୍ ଟିକେ ଖାଇକି 2ଟା ଖାଇକି ମୋର ଧନ୍ଦାରେ ଯିମି।
ଯାଅ, ଆଉ ଆପଣଙ୍କ ପାଖକୁ ଆସିକି ବହୁତ କଥା ଶୁଣିଲି, ବହୁତ କଥା ଜାଣିଲି।
ହଉ।
ଆଉ ବହୁତ ଶିକ୍ଷା ମିଳିଲା। ଆଉ ବହୁତ ବଢିଆ ଲାଗିଲା।
ହଁ, ମୁଁ ସବୁ ପାଇଁ ଛାତ୍ର ହେଇକି ରହିବାକୁ ଚାହେଁ, ମୁଁ ଗୁରୁ ହବାକୁ ଚାହେଁ ନାହିଁ।
ଯାହା ଭଗବାନ କରନ୍ତୁ, ଏମିତି ଉଚ୍ଚ ମନା ହେଇକି ଥାଆନ୍ତୁ, ଭଗବାନ ଆପଣଙ୍କୁ ସୁସ୍ଥ ରଖନ୍ତୁ। ଆଉ ଇଏ 2025 ମସିହା ଆପଣଙ୍କ ପାଇଁ ମଙ୍ଗଳମୟ ହଉ, ଆପଣ ଦୀର୍ଘଜୀବୀ ହୁଅନ୍ତୁ, ଭଗବାନଙ୍କ ପାଖରେ ମୋର ଏତିକି କାମନା ରହୁଛି ଆଜ୍ଞା। ପ୍ରଣାମ।
ଜୟ ଜଗନ୍ନାଥ। ପ୍ରଭୁ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।